ସନ୍ଧ୍ୟା ଟାଇମ୍ରେ। ୱାଓ! ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଡାଲ ଲେକ୍ ବୁଲିବା ପାଇଁ। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଏନ୍ଜୟ ହେବ। ସୋ ଚାଲ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଟାଇମ୍ ଏବେ ହେଇଗଲାଣି 3:30, କିନ୍ତୁ ଖରା ବହୁତ ଜୋରେ ହେଉଛି। ବଟ୍ ଏ ଖରା ବହୁତ ଭଲ ଲାଗୁଛି, କାହିଁକିନା ଥଣ୍ଡା ଏଠି ଅଛି। ତ ଚାଲ ଯିବା। Let's go. ଏବେ ରିଟର୍ନ କେମିତି ଯିବୁ କହିଦେଉଛୁ। ତ ଏବେ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀରରେ ଆମେ ଅଛୁ। ପଞ୍ଜାବ, ହରିୟାଣା, ଆଗ୍ରା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ପୁରୀ। ସୋ ବାସ୍, ଆଜି ଆମର ଲାଷ୍ଟ ଡେ ସାୟଦ କାଶ୍ମୀରର, ନହେଲେ ଆଜି ଲାଷ୍ଟ ନୁହେଁ, ଆହୁରି 2 ଦିନ ରହିବ ଲାଗୁଛି। ଭଲ ଲାଗୁଛି ଜାଗା। ସୋ ଚାଲ ଯିବା। ତ ପ୍ରାୟ ଅଲିଉଡ଼ ଆଉ ବଲିଉଡ଼ ମୁଭି ବି ସୁଟିଂ ହେଇଛି ସେଠି। ସୋ ଚାଲ। ଆଉ ଏବେ ଅନୁଭବ ଭାଇଙ୍କର କର୍ମ ଆସିଛି, କ'ଣ ମୁଁ ସେଇଟା ଦେଖିନି, ବଟ୍ ସେଇଟା ଦେଖିବା କେମିତି ହେଇଛି। ଏଠି ତ ହଲ୍ ନାହିଁ। ଆଉ ଦିଦି ରେଡ଼ି ହେଇକି ଆସିସାରିଲାଣି, ତ let's go. ଟିକେ କୋଲ୍ଡ ଷ୍ଟାର୍ଟ କରିଦେବା, ଯେମିତିକି ଗାଡ଼ି ଷ୍ଟାର୍ଟ କିଛି ସମୟ କରିବା।
ମୁଁ ସୁ ପିନ୍ଧିବି ନା ଚପଲଟା ପିନ୍ଧିବି କହିଲୁ?
ତାପରେ ଯିବା। ତ ଭାଇମାନେ, ଆଗର ପାହାଡ଼ ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି। ତ ଏଇଠୁ ଆମେ ଲେଫ୍ଟ ନେବୁ। ଆଉ ଆଜିର ପାଗ ପୁରା ବଢ଼ିଆ ଅଛି। ଆଉ ସୋ ଚାଲ ଯିବା।
ଆମେ ଅଛନ୍ତି ଜାମ୍ମୁ ଶ୍ରୀନଗର ହାଇୱେରେ, ହେଲା।
ମାନେ ଯେମିତି ଆମର ଶୀତ ଦିନ ଯେମିତି ଭଦ୍ରକରେ ଲାଗେ, ମାନେ ଲୋକାଲରେ ସେମିତି ଲାଗୁଛି। ଆଉ ନର୍ମାଲ, ବେଶୀ ମାନେ ଇଏ ନୁହେଁ। ଏଇଟା ଆକ୍ଚୁଆଲି କାଶ୍ମୀରର ବୁଲିବା ଟାଇମ୍ ନୁହଁ। ବୁଲିବା ଟାଇମ୍ ହେଉଛି ମାନେ ୱିଣ୍ଟରରେ। ଏବେ ଆମେ ସମରରେ ଆଇଛୁ। ସୋ ଆମ ଓଡ଼ିଶାରେ ତ ବର୍ଷା ହେଇଛି, କ'ଣ ଲଘୁଚାପ ହେଇଛି, ବଟ୍ ଏପଟେ କ'ଣ କିଛି ମୁଁ ଜାଣିନି। ବସ୍ ଚାଲ ଯିବା। ଚାଲ, ଡାଲ ଲେକ୍ଟା ଯେଉଁଟା ସେଇଟା ସୁନ୍ଦର। ସେଇଟା ୱିଣ୍ଟରରେ ବରଫ ପଡ଼େ, ବେଶୀ ବରଫ ପଡ଼ିଲେ ଏଇଟା ମାନେ ସେଇ ଯେଉଁ ମାନେ ଲେକ୍ଟା ଆଇସ୍ ହେଇଯାଏ ନା, ତ ସେଥିପାଇଁ ଡଙ୍ଗା ଚାଲିପାରେନି। ଏବେ ସେଇଟା ଠିକ୍ଠାକ୍ ଥିବ। ଏଇଟା ବୁଲିବା ପାଇଁ ସେଇ ଜାଗାଟା ଯେଉଁଟା ଡାଲ ଲେକ୍ଟା ଏଇଖିଣିଆ ପରଫେକ୍ଟ ଟାଇମ୍। ସୋ ଚାଲ। ଫାଇନାଲି ଦେଖିପାରୁଥିବେ, ଆମେ ଡାଲ ଲେକ୍ରେ ପହଞ୍ଚିଗଲୁ ଆସିକି। ଏଇ ସାଇଡ଼୍ରେ ଲେକ୍ ଅଛି, ଆଉ ଦେଖିପାରୁଥିବେ ଦି ସାଇଡ଼୍ରେ ମୀନା ବଜାର ସବୁ ଅଛି। ଆଉ ଟିକେ ସନ୍ଧ୍ୟା ହେଲେ ଆହୁରି ସୁନ୍ଦର ଦେଖାହେବ ଏ ଜାଗା। ସୋ ଚାଲ ଯିବା। ତ ସାଙ୍ଗମାନେ, ଏଇ ଡାଲ ଲେକ୍ଟା ବହୁତ ବଡ଼। ସୋ ଏବେ ଆମେ ଚାରି ସାଇଡ଼୍ରେ ଖାଲି ଗାଡ଼ିରେ ବୁଲୁଛୁ, ଆଉ କେଉଁଠି ପାର୍କିଂ ଦେଖିକି ଗାଡ଼ି ରଖିକି ବୁଲିବା। ଆଉ ଏଇଟା ପୁରା ଦେଖିପାରୁଥିବେ, ବହୁତ ବଢ଼ିଆ ସିନ୍ଟା ଏପଟେ ଅଛି। ଯଦି ଆମେ ସେପଟେ ରହିଯାଇଥାନ୍ତୁ, ଯେତେବେଳେ ବି ଆପଣ ଆସୁଛନ୍ତି ଫାଷ୍ଟରୁ ଏବେ ଅଟକି ଯାଆନ୍ତୁନି, ପୁରା ବୁଲନ୍ତୁ, ଯେଉଁଠି ଭଲ ଲାଗିବ ସେଇଠି ରହିକି ଆପଣ ବୋଟିଂ ବଗେରା କରିବେ। ସୋ ଗାଇସ୍, ଫାଇନାଲି ଏବେ ଆମେ ଆସିକି ଡାଲ ଲେକ୍ରେ ପହଞ୍ଚିଗଲୁ। ଗାଡ଼ି ଏଇଠି ପାର୍କ କରିଦେଇଛୁ, ଦେଖିପାରୁଥିବେ। ଆଉ ଓଭରାଲି ଏଇ ସାଇଡ଼୍ର ଭ୍ୟୁ ଦେଖିପାରୁଥିବେ। ୱାଓ, ଏଇଟା ପୁରା ଲେକ୍ ଅଛି, ଏ ଚାରି ସାଇଡ଼୍ରେ ପାହାଡ଼, ଆଉ ସେ ସବୁ ଡଙ୍ଗା ଦେଖିପାରୁଥିବେ ସେପଟେ ସବୁ ଅଛି। ଡାଲ ଲେକ୍ ସାଇଡ଼୍ରେ ଦେଖିପାରୁଥିବେ ସବୁ ମାଛ ଧରୁଛନ୍ତି। ଏଠି ମାଛ ବହୁତ ଟେଷ୍ଟି। ଆମେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ରିଲ୍ସ ଏତେ ବଢ଼ିଆ ହେଉଛି, କ'ଣ କହିବି। ଯାଇକି ଇନଷ୍ଟାଗ୍ରାମରେ ଚେକ୍ ଆଉଟ୍ କରିପାରିବେ, ମାନସ ବ୍ଲଗ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। So guys, this is the view of Dal Lake. ତ ଏବେ ଆମେ ତୁଲିପ୍ ଗାର୍ଡେନ୍ ଯିବା, ଚାଲନ୍ତୁ, ଚାଲ। ଗାଇସ୍, ଡାଲ ଲେକ୍ର ଯେଉଁ ଇଭିନିଂ ଭ୍ୟୁଟା, ୱାଓ! ଯେଉଁ ସନସେଟ୍ଟା ହେଉଛି ଭାଇ, ନେକ୍ସଟ ଲେଭେଲର ଭ୍ୟୁ। ସୋ ଆମେ ଆସିକି ପହଞ୍ଚିଗଲୁ ତୁଲିପ୍ ଗାର୍ଡେନରେ।
ତ ଗାଇସ୍, ଆମେ ୱିଦାଉଟ୍ ଟିକେଟରେ ଆମେ ପଶି ଯାଇଥିଲୁ ଟୁଲିପ୍ ଗାର୍ଡେନରେ। ଗାଡ଼ି ଏଇଠି ପାର୍କ କରିଦେଇଥିଲୁ। ଏଇ କୁଆଡ଼େ ଯାଇଥିଲୁ ୱିଦାଉଟ୍ ଟିକେଟରେ? ଚାଲ, let's go. So guys, ଗାଡ଼ି ପାର୍କ କରିଦେଇଛୁ। ଓଭରାଲି ସନ୍ଧ୍ୟା ହେଲା, ସନ୍ଧ୍ୟାରେ ଖୁବ୍ ବଢ଼ିଆ ଭ୍ୟୁ ଅଛି। ଏପଟେ ପୁରା ଲାଇଟିଂ ଅଛି। ଆଉ ସେଇଠି ଥାର୍ ପାର୍କିଂ କରିଦେଇଛୁ। ଏଠି ପାର୍କିଂ ଫିସ୍ର ଚାର୍ଜେସ୍ ରହୁଛି ଆମର 50 ରୁପିସ୍ 2 ଘଣ୍ଟା ପାଇଁ। ସୋ ଚାଲ ଯିବା। ଏଇଠି ଯେତିକି ଆମ ସ୍ୱେଟର ଦେଖୁଛନ୍ତି, ବହୁତ ଶସ୍ତା। ଦେଖିପାରୁଥିବେ, ବହୁତ ଭେରାଇଟି ଭେରାଇଟି ଡିଜାଇନ୍ ଅଛି, ସବୁ 300, ଯେଉଁଟାକି ସୋରୁମ୍ରେ ବହୁତ ମହେଙ୍ଗା ବିକା ହୁଏ। ଆଉ ଡାଲ ଲେକ୍ର ଭ୍ୟୁଟା ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ରେ। ୱାଓ, ହଁ, ପୁରା ଅଲଗା ପ୍ରକାର। ଆଉ ଏଇ ସାଇଡ଼୍ରେ ଆପଣଙ୍କୁ ସବୁ ସ୍ୱେଟର ବଗେରା ମିଳିବ। ଦେଖିପାରୁଥିବେ, ଯାହା ବି ଏଇଠି ଦେଖିପାରୁଥିବେ ସବୁ, ମାନେ ସବୁ ପସନ୍ଦ ହେଉଛି, ଇଚ୍ଛା ହେଉଛି ସବୁ ନେଇଯିବା ପାଇଁ। ଆହୁରି ବହୁତ ସାରା ଜିନିଷ ଦେଖିବା, ଚାଲ। ଲେକ୍ର ଦେଖିପାରୁଥିବେ ସେ ଡଙ୍ଗା ଗୁଡ଼ା ସବୁ। क्या लेगा? ଏଇଟା କୁହନ୍ତି ଶିକାରା। बहुत अच्छा है। ସୋ ଗାଇସ୍, ଆଉ ଟିକେ ବୁଲିବା ଚାଲନ୍ତୁ, ତାପରେ ଯିବା।
ଆଜି ଗୁପଚୁପ ଖାଇବା।
भैया, ये कितना है? हाँ, टिश्यू वाला ये कितने का है? 400।
ସବୁ କାଟା।
ଏଇଟା ଦେଖିପାରୁଥିବେ, ମୋତେ ବହୁତ ବଢ଼ିଆ ଲାଗୁଛି ଏଇଟା। ତ ମୋତେ ଏଇ ଟାଇପ୍ର ଜ୍ୟାକେଟ୍ ସବୁ ପସନ୍ଦ। ସୋ ଗାଇସ୍, ଏବେ ଆମେ ଆସିଛୁ ଏ ସ୍ୱେଟର ନେବା ପାଇଁ। ସୋ ନେବା, ବହୁତ ସାରା ସ୍ୱେଟର ନେବାର ଅଛି। ଆଉ ଚାଲ, ଏଇଠୁ କାଶ୍ମୀରରେ ଟିକେ କମ୍ ପଇସା ଅଛି, କମ୍ ମାନେ ଆଭରେଜ୍ ସେପଟରୁ ତ ଏଇଠି ତ ପ୍ରଡ଼କ୍ଟ ମାନେ ବନାଯାଉଛି, ଯେଉଁଠି ପ୍ରଡ଼କ୍ଟ ବନାଯାଏ ତ ସେଇଠି ପ୍ରାଇସ୍ ବି ସେଇ ହିସାବରେ, ଟ୍ରାନ୍ସପୋର୍ଟେସନ୍ ଫିସ୍ଟା କଟିଯାଏ। ସୋ ଚାଲ, ଏଇଠୁ କିଛି ନେଇକି ଯିବା।
ଦେଖନ୍ତୁ, ଗୋଟେ ପଟା ହେଇଗଲା, ଗୋଟେ ପ୍ଲେନ୍ ପଟା ଭଳିଆ। ଆଉ ଦେଖନ୍ତୁ, ଆଉ ତା ଦେହରେ ସବୁଠାରୁ ବଢ଼ିଆ ଜିନିଷ ହେଲା ତାକୁ ହାର୍ଟର ସେପ୍ ଦେଇଛନ୍ତି, ନାଇଁ, ହାର୍ଟର ହେଇଛି। ଏଇଟା ବି ସେମ୍ ସେଇଭଳିଆ। ବଢ଼ିଆ ଲାଗୁଛି।
ଏଠି ସବୁ ଜିନିଷ ସବୁ ରଖିବା।
ଡ୍ରାଇ ଫ୍ରୁଟ୍ସ ରହିବ।
अखरोट कितने का है? अखरोट 250। ତ ଅଖରୋଟର ପ୍ରାଇସ୍ ରହୁଛି 250 ଗୋଟେ କେଜି। ये वाला, ये 200। ଏଇଟା ଛଡ଼େଇକି ଛଡ଼ା ହେଇଥିବ ଆଖରୋଟ। ସୋ ଏଇଗୁଡ଼ା ଦେଖିପାରୁଥିବେ, ପୁରା ରାତିରେ ଭଲ ଲାଗୁଛି, ମଜା ଜାଣିବାର ରାତିରେ।
ଦିନରେ ପାଣି ଭିତରେ ବୁଲିବା।
ହଉ।
ଗାଁ ଯିବା।
ଇଏ କହୁଛି ମାନେ କାଲି ଆସିବ ଆଉ ଥରେ ଆଉ ଗୋଟେ ବ୍ଲଗ୍ ଦେଖିବା ପାଇଁ ରେଡି ରୁହନ୍ତୁ।
ସେଉ ଦେଖ, କେମିତି ରହୁଛି।
ସେଉ ତ ଆମେ ବଗିଚାରେ ବସିକି ଖାଇକି ଆଇଛନ୍ତି। ସୋ ଦେଖିପାରୁଥିବେ ରାତିର ଭ୍ୟୁଟା କେମିତି ହେଇଛି। ୱାଓ, ଏଇଟା ସବୁ ବୋଟିଂ ଅଛି। ବୋଟ୍ ମାନେ ଏଇଟା କ'ଣ କୁହନ୍ତି ଦିଦି?
ଡାଲଗେଟ୍।
ନା, ସୀତାରା, ଡଙ୍ଗାଟାକୁ ସୀତାରା।
ଶିକାରା। ଶିକାରା।
ଶିକାରା, ଶିକାରା, ସୀତାରା ନୁହେଁ, ଶିକାରା। ତ ଗାଇସ୍, ଏବେ ଲାଷ୍ଟରେ ଆମେ ଗୁପଚୁପ ଖାଇବୁ ଆଉ ବାହାରିବୁ, କାଶ୍ମୀର ଗୁପଚୁପ।
ଦେଖ ଗୁପଚୁପ।
ତ ଗାଇସ୍, ଏବେ ଡାଲ ଲେକ୍ରୁ ବୁଲିକି ଆଇଲୁ, ଆପ୍ରୋକ୍ସ 8:30 ହେଇଗଲାଣି। ସୋ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଡିନରରେ ଆଣିଛନ୍ତି, ଏଇଟା ଦେଖିପାରୁଥିବେ, ଚିକେନଟା ଅଛି। ସେ ତାଙ୍କ ଟାଇପ୍ର ରୋଷେଇ କରି ଦେଉଥିଲେ, ବଟ୍ ଆମେ ତାଙ୍କୁ କହିଦେଇଛୁ ଚିକେନ୍ ଏମିତି ରୋଷେଇ କରାଯାଏ। ସେ ୟୁଟ୍ୟୁବରେ ଦେଖିକି ସାୟଦ ଆଜି ପୁରା ଓଡ଼ିଆ ଟାଇପ୍ର ରୋଷେଇ କରିକି ଆଣିଛନ୍ତି। ଏଠି ଡାଲି, ଏତିକି ଚିକେନ୍, ତା ସାଙ୍ଗରେ ଭାତ।